ଆଉ ମୁଁ ଭାବୁଛି ତାଙ୍କ ପାଇଁ ହିଁ ମୁଁ ନୂଆ ଜୀବନ ପାଇଲି। ଆଜି ପରିସ୍ଥିତିର ମୁଁ ସେ ଯଦି ହେଲ୍ପ ନ କରିଥାନ୍ତେ, ତାହେଲେ ମୁଁ ବଞ୍ଚିବା ସମ୍ଭବ ବହୁତ ସିରିୟସ୍ ହେଇଯାଇଥିଲା ମୋ ଦେହ।
ସୁତାଂସୁ ମହାନ୍ତି। ଯେହେତୁ ତାଙ୍କର କିଏ ନାହାନ୍ତି, ଦେଖିଲି ସେ ବହୁତ ଅସୁବିଧା ଥିଲେ, ମାନେ ତାଙ୍କୁ କିଏ ଚେକ୍ କରିବା ପାଇଁ ନାହାନ୍ତି, କିଏ ନାହାନ୍ତି, ବୁଢ଼ୀ ଏକୁଟିଆ ପଡ଼ିଛି, ବୟସ୍କ ଲୋକଟି, ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି ତାଙ୍କୁ, ଛାଡ଼ିକିନା ଆଉ ଗୋଟେ ବାହା ହେଇକିନି ଅଛନ୍ତି। ସେଥିପାଇଁ ତାଙ୍କୁ ନେଇକିନି।
ଏମିତି କେତେ ଲୋକ ସାହାଯ୍ୟ କରୁଛନ୍ତି?
ନାଇଁ, କେତେ ଲୋକ ସେମିତି କହିବିନି, ଭଗବାନ ଯେତିକି ପାରୁଛି ସେତିକି କରୁଛି।
ଆଜି କ'ଣ ତାଙ୍କର ଟ୍ରିଟମେଣ୍ଟ କଲେ ଯାଇକି?
ତାଙ୍କର ଫିଜିଓଥେରାପି ହେଲା, ତାପରେ ୟୁରିନ୍ ଟେଷ୍ଟ ହେଲା, ତାପରେ ଆଉ ଗୋଟେ ଡାଇବେଟିସ୍ ଟେଷ୍ଟ ହେଲା, ସୁଗାର ବଢ଼ିଯାଇଛି, ସବୁ ମେଡ଼ିସିନ ସବୁ ଲେଖା ହେଇଛି, ବାସ୍।
ଏମିତି ସାହାଯ୍ୟ କରିବା ଆଗକୁ ଏମିତି ଆଗମନ କ'ଣ ପାଇଁ କଲେ?
ଆଗମନ କ'ଣ, ଆପଣମାନଙ୍କ ଆଶୀର୍ବାଦ ନହେଲେ କ'ଣ ସାହାଯ୍ୟ କରିପାରିବି?
ନା, ଏଠି ଆମେ କ'ଣ ଆଶୀର୍ବାଦ କରିବୁ? ଆପଣ ସାହାଯ୍ୟ କରୁଛନ୍ତି, ଆମେ କ'ଣ ଆଶୀର୍ବାଦ କରିବୁ?
ନାଇଁ, ସେଇଟା ମନ ଭିତରେ ଅଛି, ଭଲ ପାଇବାଟା ଅଛି ସାହାଯ୍ୟ କରିବା ପାଇଁ।
ଲିଜାରାଣୀ ମଣ୍ଡଳ।
କ'ଣ କହିବେ ଆଜି ବ୍ୟକ୍ତି ଜଣ ଆପଣ ସାହାଯ୍ୟ କରୁଛନ୍ତି, କ'ଣ କହିବେ?
ଏଇଆ କହିବି ଯେ ମୋତେ କୋଭିଡ଼ ଟାଇମ୍ରୁ ସେମାନେ ସାହାଯ୍ୟ କରିକି ଆସୁଛନ୍ତି। କୋଭିଡ଼ ଟାଇମ୍ରେ କମଳ, ଗ୍ରୋସରୀ ଜିନିଷ, ଚାଉଳ, ଚୁଡ଼ା, ଏପର୍ଯ୍ୟନ୍ତ ବି ସେ ଭାଇ ମୋ ସହିତ ଅଛନ୍ତି। ଆଉ ମୁଁ ଭାବୁଛି ତାଙ୍କ ପାଇଁ ହିଁ ମୁଁ ନୂଆ ଜୀବନ ପାଇଲି। ଆଜି ପରିସ୍ଥିତିର ମୁଁ ସେ ଯଦି ହେଲ୍ପ ନ କରିଥାନ୍ତେ, ତାହେଲେ ମୁଁ ବଞ୍ଚିବା ସମ୍ଭବ ବହୁତ ସିରିୟସ୍ ହେଇଯାଇଥିଲା ମୋ ଦେହ। ଆଉ ସେଥିପାଇଁ।
ଆଜି ହସ୍ପିଟାଲ ନେଇକିରି ଆପଣ ଟ୍ରିଟମେଣ୍ଟ କରେଇଲେ?
ଆଜ୍ଞା।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ସୁଗାର ବଢ଼ିଯାଇଛି ବହୁତ।
ଆଗରୁ ଏଇଆ ସାହାଯ୍ୟ କରନ୍ତି ଆପଣଙ୍କୁ?
ଆଗରୁ ବହୁତ, 5 ବର୍ଷ ଆଗରୁ ସେ ସାହାଯ୍ୟ କରନ୍ତି ମୋତେ, କରି ଆସିଛନ୍ତି। ମୁଁ ଭାବୁଛି ଏମିତି ତାଙ୍କର ପାଇଁ ହିଁ ନୂଆ ଜୀବନ ପାଇଲି ଆଜି।
ଆଗରୁ ଆପଣ ଜାଣିଛନ୍ତି ତାହେଲେ?
ଆଗରୁ ଜାଣିଛି, ବହୁତ ଆଗରୁ ଜାଣିଛି ତାଙ୍କୁ।